ଘରର୍ ବାରିଆଡୁ ଉଦ୍ଧାର ହେଲା ବିଶାଲ ଅଜଗର ସାପ୍। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଇହାଦେ ବର୍ଷା ଦିନ ଚାଲିଛେ। ବର୍ଷା ଲାଗି ଜୀବଜନ୍ତୁଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛେ। ଇ ସମୟରେ ଜମି, ଜଙ୍ଗଲ, ଖେତ ଖଳା ଛାଡ଼ିକରି ଇଆଡ଼େ ସିଆଡ଼େ ବୁଲୁଛନ୍ ଜୀବଜନ୍ତୁ। ଆଗରୁ ବି ଆମେ ଆପଣଙ୍କୁ ଖବର ଦେଖେଇଛୁ, ଘର ଭିତରୁ ରଣା ସାପ, ନାଗ ସାପ ଉଦ୍ଧାର ହେଇଛେ। ଆଉ ଗଲାକାଲି ଗୋଟେ ଦୁଃଖର ଖବର ଆସିଥିଲା ଯେ ବରଗଡ଼ ଜିଲ୍ଲାର ସହେଲା ବ୍ଲକ ବାଇପାଲି ଗାଁରେ ଘର ଭିତରେ ଶୋଇଥିବାର ବେଲିକେ କଲେଜ ସାପ ଚବାରେ ମା ପୁଅଙ୍କର ଜୀବନ ଯାଇଛେ। ଆଜକା ଗୋଟେ ଏନ୍ତା ଖବରଟେ ଆଇଛେ ଯେ ବରଗଡ଼ ଜିଲ୍ଲା ପାଇକମାଲ ପଥରେଲ ଗାଁର ଜଣଙ୍କର ଘରର ବାରିଆଡ଼ୁ ଗୋଟେ ଅଜଗର ସାପ ବୁଲୁଥିବାର ଲୋକ ଦେଖବାର୍କେ ପାଇଥିଲେ ଆର୍ ସାଙ୍ଗେ ସାଙ୍ଗେ ପାଇକମାଲ ରେଞ୍ଜ ଅଫିସକେ ଖବର ଦେଇଥିଲେ। ଖବର ପାଇଲା ପରେ ଫରେଷ୍ଟର ଖେଲପ୍ରିୟ ସାହୁ ନିଜର ଟିମ୍ ନେଇକରି ପଥରେଲ ଗାଁକେ ପହଞ୍ଚିଥିଲେ ଆର୍ 10 ଫୁଟିଆ ଲମ୍ବା, ତାର ସାଙ୍ଗେ 10 କେଜି ଓଜନର ଅଜଗର ସାପକେ ଧରବାର୍କେ ସଫଳ ହେଇଥିଲେ। ଶେଷକେ ସାପକେ ଆନିକରି ନୃସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼ର ଜଙ୍ଗଲ ଭିତରେ ଛାଡ଼ି ଦେଇଥିଲେ। ଏ ଉଦ୍ଧାର କାର୍ଯ୍ୟରେ ନରେଶ ମେହେର, ନୋବେଲ ବିଜୟ ମିଶ୍ର, ଯାଦବ ସାହୁ ପ୍ରମୁଖ ସହଯୋଗ କରିଥିଲେ। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି।